ମମି, ମୁଁ ଆଜି ଭୁବନେଶ୍ୱରରୁ ଆଇଛି।
ହଁ,
କଣଟା ରେସିପିଟା କର?
କଣ କରିବି ରେସିପି କହୁନୁ?
ବିରିୟାନୀ।
ବିରିୟାନୀ ସାଧା କରିବା, ପନିର ବିରିୟାନୀ କରିବା।
ହଉ। ହଁ,
ପିଲାମାନେ ସମସ୍ତେ ଖାଇବ ତ?
ମୁଁ ତ ଖାଇବି।
ଭଲ ଲାଗିବ ତମକୁ ସାଧା ତ?
ହଁ।
ଓକେ, ଆଜି ବନେଇବା। ଆଉ ଆମେ ବିରିୟାନୀ ଚାଉଳ ଆଣିଛେ ଗୋଟେ ଗିନା, ଆଉ ଏତିକି ଆମେ ପକେଇଲେ। ତାକୁ ଆମେ ଟିକେ ବତୁରେଇ ଦେବା ପାଇଁକି ପାଣି କିଛି ଆମେ ଦେବା। ଆକୁ 10-15 ମିନିଟ୍ ଏମିତି ବତୁରେଇ ଦେବା। ଚାଉଳଟା ବତୁରା ହେଉଛି, ଆମେ ଆଗ ପନିରଟାକୁ ଛାଣି ନେବା। ଆମେ ଏମିତି ନଉଟେଇ ନେବା। ସବୁ ତ ତମକୁ ଖାଲି ବାସ୍ନା ହେଉଛି।
ସୁଡୁକୁ ସବୁ ବାସ୍ନା ହଉଛି।
ମୁଁ ଆକୁ ସବୁ ଛୋଟ ଛୋଟ କରିକିରି କାଟି ନେଇଛି। ଆଳୁ, ବିନ୍ ଛୁଇଁ, ଗାଜର, ମଟର ଛୁଇଁ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ବିଟ୍, ପିଆଜ।
ପିଆଜ
ଲଙ୍କା ଆଉ ପିଆଜକୁ ଛାଡ଼ି ଆକୁ ଆମେ ସବୁ ତେଲ ଦିହରେ ଫ୍ରାଏ କରିନେବା।
ଟିକେ ଗୋଲ୍ଡେନ ବ୍ରାଉନ ହେଲେ ଆମେ ୟାକୁ କାଢି ନେବା। ତାପରେ ଆମେ ତେଲରେ ପକେଇବା କାଟିକି ରଖିଥିବା ଆଳୁ,
ବିନ୍ ବି ପକେଇ ନେବା। ଆମର ସବୁବେଳେ ନୂଆ ବର୍ଷକୁ ଆମର ତିଆରି ହୁଏ ପୁରୀ ବୁଟ ଆଳୁ ତରକାରୀ, କିନ୍ତୁ ଆଜି ପିଲାମାନେ ଏକାଠି ହେଇଛନ୍ତି। ଆଜି ଏ ପିଲାମାନଙ୍କର ଇଚ୍ଛା, କହିଲେ ମମି ବିରିୟାନୀ କର। ତାହେଲେ ମୁଁ ବିରିୟାନୀ କରିଦେବି, ମୋତେ ବି ସହଜ। ଆମର ଆଳୁ ବିନ୍ ଛୁଇଁ ବି ହେଇଗଲା ଫ୍ରାଏ, ଆକୁ ବି କାଢ଼ିଦେବା। ଏଇ ଗୋଟେ ଜାଗାକୁ ସବୁ କାଢ଼ିଦେବା।
କଣ ଆଟାକ୍ ହେଇଗଲା ପନିର ଉପରେ? ଛଡା ଛଡି।
ଇଏ ସବୁ ଆମର ହାଲକା ଫ୍ରାଏ ହବ, ୟାକୁ ସବୁ ପକେଇଦେବା।
ଗାଜର, ଗ୍ରୀନ୍ ମଟର।
କ୍ୟାପ୍ସିକମ୍ ଆଉ ବିଟ୍ ରୁଟ୍। ଏବେ ଆମର ଏଇ ପରିବାଟା ଆମର ଫ୍ରାଏ ହେଇଗଲା। ଆମେ ସବୁ ଛାଣି ସାରିଲା ପରେ ପିଆଜଟା ହେଲା ମେନ୍, ସମସ୍ତଙ୍କଠୁ ଅଧିକା ହେଲା ପିଆଜ। ଏମିତି ଭାଜି ନେବା ଭଲ ଭାବରେ, ଆଉ
ପୁରା ଅଧିକ ସମୟ ପିଆଜଟା ଆମର ଫ୍ରାଏ ହେବ। ଯଦି ଆପଣଙ୍କର ଜଲ୍ଦି ଦରକାର ଅଛି, ଆପଣ ଚାହିଁଲେ ୟାକୁ ଗରମ ପାଣିରେ ବି ପକେଇ ପାରିବେ।
କିଛି ହେବାକୁ ଆରମ୍ଭ ହେଉଛି।
ଆମେ ନର୍ମାଲ ପାଣିରେ ପକେଇଦେଲୁ।
ଦେଖନ୍ତୁ, ଆମ ପିଆଜଟା ଏମିତି ଭାଜି ହେଇଗଲା ପରେ ଆକୁ ଆମେ କାଢ଼ିଦେବା।
ସୋୟାବିନ୍ ଆମର ଟିକେ ପାଣିରେ ରହିଗଲେ ଏମିତି ତାକୁ ଚୁପୁଡ଼ି ନେବା ଭଲ ଭାବରେ ପୁରା। ତାପରେ ସୋୟାବିନ୍କୁ ଆଡ଼୍ କରିନେବା କଡ଼େଇରେ। ଛୁଆ ଆମର ୱେଟ୍ କରି କରି ପୁରା ବୋର୍ ହେଇଗଲେଣି।
ଆକୁ ଆମେ ଖାଲି ଜଷ୍ଟ ଫ୍ରାଏ କରିନେବା। ଚାଉଳଟା ଆମେ 10-15 ମିନିଟ୍ ପକେଇ ଦେଇଥିଲେ ପାଣିରେ। ଏବେ ତାକୁ ଭଲ ଭାବରେ 2ରୁ 3 ଧୁଆ ଧୋଇଦେବା। ଚାଉଳଟାକୁ ପୁରା ଏମିତି ଭଲ ଭାବରେ ଆମେ ଛାଣି ନେବା। ଆଉ କ'ଣ କହିବି, ଆମେ ପାଣିଟା ଟିକେ ବସେଇ ଦେଇଛେ, ପାଣିଟା ଗରମ ହେଇଗଲାଣି। ତା ଦେହରେ ଆମେ ପକେଇବା ତେଜପତ୍ର 2ଟା, ତାପରେ ଆମେ ପକେଇବା ଡାଲଚିନି, ତା ଦେହରେ ଗୋଟେ ଷ୍ଟାର ଫୁଲ ପକେଇବା, ତା ଦେହରେ ପକେଇବା ଗୁଜୁରାତି 2-3ଟା ଗୁଜୁରାତି, ଲବଙ୍ଗ, ଜାଇତ, ମରିଚ।
ଗୋଲାପ ଫୁଲ ଆଉ ପାନ ମଧୁରୀ। ଏବେ ଆମେ ଆ ଦେହରେ ଟିକେ କେଉଡ଼ା ଏସେନ୍ସ ପକେଇଦେବା। ଏଇଟା ଯଦି ବିରିୟାନୀରେ ଆଡ଼୍ କରାହୁଏ, ତାହେଲେ ପୁରା ବିରିୟାନୀର ସ୍ମେଲ୍ ପୁରା ବଢ଼ିଆ ଆସିବ।
ତା ଦେହରେ ଆମେ ଦେବା ଗୁଆ ଘିଅ ଅଳ୍ପ ଦେବା। ତାପରେ ଚିପୁଡ଼ିବା ଖଣ୍ଡେ ଲେମ୍ବୁ। ଏବେ ଆମେ ଛାଣିକି ରଖିଥିବା ଚାଉଳ
ଚାଉଳକୁ ସେ ପାଣିରେ ଆଡ଼୍ କରିନେବା,
ତା ଦେହରେ ପକେଇଦେବା ଲୁଣ।
ଭଲ ଭାବରେ ମିକ୍ସ କରିଦେବା।
ତାପରେ ଏବେ ଘୋଡ଼େଇକି ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଇଗୁଡ଼ା ଯେଉଁ ପକେଇଛେ ଆମେ ଆକୁ ବାହାର କରିଦେବା। ଯେଉଁ ମସଲା ମସଲି ପକେଇଛେ ଏଗୁଡ଼ା ପାଟିରେ ଲାଗିବ।
ଗୋଟା ମସଲା।
ହଁ, ଗୋଟା ମସଲା ଗୁଡ଼ା ବାହାର କରିନେବା। ଏଗୁଡ଼ା ଖାଇଲା ବେଳକୁ ପାଟିରେ ଲାଗିବ, ଭଲ ଲାଗିବନି। ଆକୁ ବାହାର କରିଦେଲେ ଭଲ। କପଡ଼ାରେ ବି ଯଦି ବାନ୍ଧିକି ପକେଇ ପାରିବେ, ଭଲ ସଫା କପଡ଼ାରେ ବାନ୍ଧିକି ପକେଇଦେଲେ ଏମିତି ବାହାର କରିବାକୁ ବି ସୁବିଧା ହେବ।
ତ ୟାର ତ ଯେଉଁ ସ୍ମେଲଟା, ଟେଷ୍ଟଟା, ସେଇଟା ତ ଆମ ଏବେ ରାଇସ୍ରେ ପୁରା ମିଶି ଯାଇଛି।
ଛଣାକୁ ଛାଣିଦେଲେ ସୁବିଧା ହେବ। ତା ବିରିୟାନୀ ଚାଉଳ ଯେଣୁ ଭାତ ବହୁତ ଲମ୍ବା ଲମ୍ବା ହେଇଛି। ଏବେ ଆମେ ଦେବା ସୋରିଷ ତେଲ, ତା ଦେହରେ ପକେଇଦେବା ଗୋଟା ମସଲା, ଟିକେ ଜିରା ପକେଇଦେବା।
ତାପରେ ସେଥିରେ ପକେଇବା ଟିକେ ଜିରା, କାଟିକି ରଖିଥିବା ପିଆଜ,
ତା ଦେହରେ ପୁଣି ଟିକେ ଆମେ ଗୁଆ ଘିଅ ଦେଇଦେବା ବାସ୍ନା ପାଇଁ।
ଅଦା ରସୁଣ ପିଆଜ ପେଷ୍ଟ।
ନେ ମମି, ଏଇଟା ହେଲା କାଶ୍ମୀରୀ ଚିଲ୍ଲି, ଏଇଟା ହେଲା ଚିକେନ ମସଲା, ଏଇଟା ହେଲା ଗରମ ମସଲା, ଏଇଟା ହେଲା ବିରିୟାନୀ ମସଲା, ଏଇଟା ହେଲା ହଳଦୀ ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ।
ସବୁ ପକେଇଦେବା ଏକା ବେଳକେ ହେଲା। ତା ଦେହରେ ଟିକେ ପାଣି ଦେଇଦେବା, କଷିବା। ତା ଦେହରେ ଟମାଟରଟାକୁ ପକେଇଦେବା।
ମମି, ଯା ବାବା ଆସିଲାଣି, ଖାଇବାକୁ ଦବୁ, ମୁଁ ମସଲା କଷି ଦଉଛି।
କଷିକି ଅଲରେଡ଼ି କରିଦେବୁ ସବୁ।
ଏବେ ଆମେ ତା ଦେହରେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଏବେ ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦବା। ପୁଣି ଏବେ ଆକୁ ଲୋ ଫ୍ଲେମ୍ରେ ରଖିକି ଟିକେ ନାକୁ ଘୋଡ଼େଇ ଦବା। ଘୋଡ଼େଇଲେ ମସଲାଟା ଭଲ ଭାବରେ କଷି ହେଇଯିବ। ଏବେ ମସଲାଟା କଷି ହେଇଗଲାଣି। ଏବେ ଆମେ ମସଲାରେ ଆଉ ଟିକେ ଦେଇଦେବା ପାଣି, ଆଉ ଏଇଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ଫୁଟିଲେ ଆମେ ଆ ଦେହରେ ପକେଇଦେବା ଯାହା ସବୁ ଅଛି, ପକେଇକିରି କଷିବା। ଏବେ ଦେଖନ୍ତୁ, ମସଲାଟା ଫୁଟିଲାଣି। ଏବେ ଆକୁ ଆମେ ଯାହା ବି ସବୁ ଭାଜିକି ରଖିଥିଲେ, ଛାଣିକି ରଖିଥିଲେ, ସେଗୁଡ଼ା ସବୁ ପକେଇଦେବା, ଯେମିତି ସୋୟାବିନ୍, ପନିର, ଆଉ ସବୁ ଆଳୁ, ବିନ୍ସ, ଆଉ ଏଇଟା ଥିଲା ବିଟ୍, ଗାଜର ଆଉ ଗ୍ରୀନ୍ ମଟର, ସେଗୁଡ଼ା ସବୁତିକ ଅଛି। ଏଗୁଡ଼ା ସବୁତିକ ପକେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ଆଉ ଯେଉଁ ଆମର ପିଆଜଟା ଥାଳିରେ ଦେଖୁଛନ୍ତି, ସେଇଟା ଆମର ବଳକା ରହିଲା। ସେଇଟା ଆମେ ଯେତେବେଳେ ଦମ୍ ଦେବା, ସେତେବେଳେ ଏଇ ପିଆଜକୁ ଦେବା। ଏଇ କଷିଲା ସମୟରେ ହିଁ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଏବଂ ଆକୁ ଭଲ ଭାବରେ ଗୋଳେଇଦେବା। ୟା ଦେହରେ ବି ଟିକେ ପାଣି ଦେଇକି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏବେ ଇଏ ଟିକେ ସିଝିଗଲେ ମସଲା ଆମର ପୁରା ରେଡି ହେଇଯିବ। ଦେଖନ୍ତୁ, ଇଏ ସବୁ କିଛି ଭଲ ଭାବରେ ସିଝିଗଲାଣି ଏବଂ ମସଲା ମଧ୍ୟ ଏଥିରେ ପୁରା ପିଇଗଲାଣି। ୟାକୁ ଏବେ ଦମ ଦେବା ପାଇଁ ଏଇଟା ରେଡି ହେଇଗଲା। ଆଳୁ ମଧ୍ୟ ସିଝି ଯାଇଛି ଆଉ ସୋୟାବିନ୍, ପନିର ଯାହା ବି ଥିଲା ସେ ସବୁ ମସଲା ପିଇ ଯାଇଛି। ପ୍ରଥମେ ଦମ ଦେବା ପାଇଁ ମୁଁ ଗୋଟେ ଜାଗା ନେଇଛି। ଏଥିରେ ଆମେ ଟିକେ ଘିଅ ଆଗ ନେଇଯିବା। ଘିଅଟା ଆଗ ଭଲ ଭାବରେ ଏଥିରେ ଲଗେଇଦେବା ଆଉ ଘିଅର ବହୁତ ବଢିଆ ଫ୍ଲେଭର ମଧ୍ୟ ଆସିବ। ସାଇଡରେ ଲଗେଇଦେଲେ ଟିକେ ସବୁଠି ଲାଗିକି ରହିବ। ଏବେ ଆମେ କଷିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାକୁ ପୁରା ଖେଳେଇକିରି ଦେଇଦେବା, ଯେମିତି ସବୁ କିଛି ପୁରା ଚାରିଆଡ଼େ ହେଇକି ରହିବ। ଆଉ ଆକୁ ଆମେ ଯେତେଟା ଲେୟାର ହେଇପାରିବ ସେତେଟା ଲେୟାର ଆମେ କରିବା। ଏବେ ଆମେ ଏଥିରେ ଦେବା ଭାତ। ଯୋଉଟା ରାଇସଟା ଆମର ଥିଲା, ଏଇଟା ଆମର 90%, 80%ରୁ 90% ଏଇଟା ବଏଲ୍ଡ ହେଇଯାଇଛି। ଆକୁ ଆମେ ପୁରା ଦେଇଦେବା ଚାରିଆଡ଼େ। ଏମିତି ପୁରା ଲେୟାରଟା ପୁରା ସମାନ କରିକି ଦେବେ। ୟା ଉପରେ ଆମେ ଦବା ଯୋଉ ଭାଜିକି ରଖିଥିବା ପିଆଜ। ପିଆଜଟାକୁ ଭଲ ଭାବରେ ଖେଳେଇଦେବା।
ଉପରେ ଅଧିକ ଟିକେ ଦିଆହବ। ଉପରେ ଅଧିକ ଦିଅ।
ଏଥିରେ ଆମେ ଟିକେ ଦବା ତାପରେ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ଦବା, ସିଏ ଗୋଟେ ଅଲଗା ଫ୍ଲେଭର ଆସିବ। ତାପରେ ପୁଣି ୟାକୁ ଦେଇଦେବା। ଉପରେ ଯାହା ବି ମସଲା ଥିଲା ଆମର ତାକୁ ପୁଣି ସବୁ କିଛି ଆମେ ଦେଇଦେବା।
ବାକି ଟିକେ ମସଲା
ୟା ଉପରେ ଆମର ଆଉ ଯାହା ଭାତ ଥିଲା ତାକୁ ପକେଇଦେବା। ଆପଣ ଚାହିଁଲେ 2 3ଟା, ଯଦି ଆପଣଙ୍କର ଅଧିକା କରୁଛନ୍ତି, ଅଧିକା ମସଲା କରୁଛନ୍ତି, ତାହେଲେ ଆପଣ 2 3ଟା ଲେୟାର ମଧ୍ୟ କରିପାରିବେ। ଆମେ ମାତ୍ର 2ଟା ଲେୟାର କରୁଛୁ। ଦେଖନ୍ତୁ, ଏବେ ପୁରା ଲେୟାରଟା ପୁରା କମ୍ପ୍ଲିଟ୍ ହେଇଗଲା। ସବା ଉପରେ ଆମେ ଦେଇଦେବା ପିଆଜ। ଅଧା ପିଆଜ ମୁଁ ଦେଇଥିଲି, ଆଉ ଅଧା ଥିଲା। ତାପରେ ଆମର ବଳକା ଧନିଆ ପତ୍ର ମଧ୍ୟ ଦେଇଦେବା ଆଉ କଞ୍ଚା ଲଙ୍କା ଅଳ୍ପ କିଛି ଦେବା। ମୁଁ ଅଳ୍ପ କିଛି ଦେଇଛି, ଯେଉଁ ଅନୁସାରେ ରାଗ ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ପକେଇବେ।
ବିରିୟାନୀ ମସଲା,
ଆଉ ଉପରେ ଟିକେ ବିରିୟାନୀ ମସଲା ମଧ୍ୟ ଛିଞ୍ଚିଦେବେ, ବହୁତ କମ୍। ତାପରେ ଆମେ ଏଥିରେ ଲାଷ୍ଟରେ ଦେବା କେଉଡ଼ା ୱାଟର। ସେଇଟା ଆପଣ ଯେତିକି ଦରକାର ସେ ଅନୁସାରେ ପକେଇବେ। ଏମିତି ଚାରିଆଡ଼େ ଟିକେ ଟିକେ ଅଳ୍ପ ଅଳ୍ପ କରି ଛିଞ୍ଚି ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
କେଉଡ଼ା ଏସେନ୍ସ ବି ପକେଇ ପାରିବେ।
ଲାଷ୍ଟକୁ ଟିକେ ପାଣି ଦେବେ। ସେ ପାଣି ଦେବା ପାଇଁ ଆମେ ଏଥିରେ ଏମିତି ଚାରି ଜାଗାରେ ଏମିତି ଟିକେ, ଯେମିତି ଆମେ ପାଣିଟାକୁ ପକେଇଲେ ପୁରା ପାଣିଟା ତଳକୁ ଯିବ।
ହୋଲ୍ କରିନେବା।
ଆଉ ଆମେ ଯେତିକି ସମୟ ଆମେ ଦମ୍ ଦବା, ଆମର ଯାହା ବି ସବୁ ମସଲା ଅଛି ଆଉ ରାଇସ୍ ଦିଆହେଇଛି, ସେ ଯେମିତି ନ ପୋଡ଼ିବ ତା ପାଇଁ ଆମେ ବ୍ୟବସ୍ଥା କରିଦେବା। ଏବେ ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି, ଏଠି ଆମେ ସବୁ ଟିକେ ଟିକେ ଦେଇଦେବା।
ଏଇଟା ଆମର ଯୋଉ ଭାତ ସିଝିଥିଲା ସେଇ ପାଣି।
ଯୋଉ ଭାତ ସିଝିଥିଲା ସେଇ ପାଣି। ତାପରେ ଉପରେ ଟିକେ ଘିଅ ଦେଇଦେବା। ଏଥିରେ ଆମେ ଟିକେ ଫୁଡ କଲର ପକେଇଦେବା। ଦେଖନ୍ତୁ, ଏଥିରେ ଯେତିକି ଫୁଡ କଲର ଦରକାର ଆପଣଙ୍କୁ ସେତିକି ଆପଣ ପକେଇବେ। ତାପରେ ଏଥିରେ ଗୋଟେ ରେଡ୍ କଲର, ଆପଣ ଚାହିଁଲେ କଲର ଆଡ୍ ମଧ୍ୟ ନ କରିପାରିବେ।
ହଳଦିଆ ହେଇଛି, କଳା ଯୋଗୁ ଜଣା ପଡୁନି।
ଏବେ ଦେଖନ୍ତୁ, ଏବେ କଲର ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଦମ୍ ଦେବା।
ଆମର ଦମ୍ ଦିଆ ହେଇଥିଲା, ବିରିୟାନୀଟା ଆମର ରେଡ଼ି ହେଇଗଲାଣି।
ବଢିଆ ହେଇଛି। ଆଉ ତଳ ଆଡୁ କାଢେ।
ଏବେ ପିଲାମାନେ ଖାଇବେ ବୋଲି ବ୍ୟସ୍ତ ହେଉଛନ୍ତି, ତାଙ୍କ ପାଇଁ ଆଗ ଟିକେ ଆମେ ବାଢ଼ିଦେବା।
ଛୁଆ ଏତିକି ଖାଇପାରିବଟି?
ଦେଖିକି ଦେବି
ହଁ।
ଆଉ ତାପରେ ମୁଁ ଚିଲି ବି ଦେବି, ତା ଦେହରେ ଚିଲି ଦେବ। ଦେଇଦେଲୁ ନା? ତମେ ଦି ଜଣ ଆଗ ଖାଇକିରି କୁହ କେମିତି ହେଇଛି, ତାପରେ ଆଉ ଯିଏ ଖାଇବେ। ଆଉ ଖାଅ। ତାପରେ ଉଠେଇ ଲାଗିଛି।
ବଢିଆ ହେଇଛି, ବଢିଆ ହେଇଛି।